ହଇରେ ନାରଣ, ଆଉ ଗୋଟେ ଗୀତର ପାଳିଧ। ଆରେ ଟ୍ରଲି ଚଲା ବେଗି ବେଗି, ହସ୍ପିଟାଲ ଯାଏ ରୋଗୀ, ଇଏ ମଳି ମୁଣ୍ଡିଆଙ୍କୁ କିଏ ସେ ପଚାରେ, ଭୋଗ ଖାଏ ଏଠି ଭୋଗୀ। ବୁକେଇ ଗଲା ବିକାଶ, ହତାଶ ଆଜି ମଣିଷ, ଏପଟେ ନଈକୁ ସେପଟେ ସିଡ଼ିଲ, ବାଟ ଦେଖେଇବ ଆସ। କ'ଣ କହିଲେ ଆଜ୍ଞା? ଏତିକି? ଆ ନାମ, ଆହୁରି କେତେ କ'ଣ ଅଛି। ମଜା ମଜା ଫ୍ୟୁଜ୍ ସାଙ୍ଗକୁ ଆପଣମାନଙ୍କର ପ୍ରିୟ ଫ୍ୟୁଜ୍ ଭ୍ୟୁଜ୍ ବି ଅଛି। ଆଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ଆସନ୍ତୁ ଆମ ଓଡ଼ିଶାର ମିଳୁଥିବା କିଛି ବିଶ୍ୱସ୍ତରୀୟ ସେବା ଗୁଡ଼ିକୁ ଦେଖିବା। କ'ଣ କହିଲେ ଆଜ୍ଞା? ବିଶ୍ୱସ୍ତରୀୟ ସେବା ଏଇଠି ମିଳୁଛି? କି କଥା କିଲୋ! ଗଲା ବିଜେଡି ସରକାର 24 ବର୍ଷ ହେଲାଣି, କେତେ ବିକାଶ କରିଥିଲା ବୋଲି କାନ୍ଥ ବାଡ଼ରେ ଲେଖିଥିଲେ। ଏବେକାର ଡବଲ ଇଞ୍ଜିନ୍ ସରକାର ଶାସନ କରିବାର ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ତେଣୁ ବିଶ୍ୱସ୍ତରୀୟ ସେବା ଗୁଡ଼ାକ ପୁରା ଖୁନ୍ଦି ହେଇକି ଥବ, ଦେଖିପାଇଲେ ହେଲା। ନାରଣ ରହିଯା। ଆଲୋ, ଇଏ ଟଲିକି ଟିକେ ଦେଖିଲୁ। ଇରେ, ଟଲିରେ ତ ମାଲ ବୁଆ ହୁଏ ଆମେ ଦେଖିଛେ, ହେଲେ ୟା ଦେହରେ କ'ଣ ମଣିଷ ବୁଆ ହେଲେଣି? ଆ ଦେଖୁନାହାନ୍ତି, କିଏ ଜଣେ ମହିଳା ୟା ଦେହରେ ଶୋଇଛନ୍ତି ନା କ'ଣ? ଏଇ ଜଣେ ବାଇକ୍ ଚଲା ଭାଇ ବି କ'ଣ ସେ ଟ୍ରଲିକୁ ଗୋଟେ ହାତରେ ଭିଡ଼ି ଧରିଛନ୍ତି। ଆଲୋ, ଇଏ ପୁଣି କୋଉ ପ୍ରକାର ସେବା? କିଏ କାହାକୁ ଦଉଛି ଲୋ ଏଠି? ଆଜ୍ଞା, ରୋଗୀ ଏଠି ମେଡିକାଲ ଯାଉଛି। କ'ଣ? ଏ ପ୍ରଭୁ, ମାନେ ଟ୍ରଲିରେ ଯିଏ ଶୋଇଛନ୍ତି ସିଏ ରୋଗୀ? ହଁ ଆଜ୍ଞା, ଟ୍ରଲିରେ ଯିଏ ଶୋଇଛନ୍ତି ସିଏ ହେଲେ ଜଣେ ରୋଗୀ। ତାଙ୍କ ସ୍ୱାମୀ ମାନେ ଇଏ ମଉସା ଆମର ଟ୍ରଲିରେ ତାଙ୍କୁ ଶୁଏଇ ଦେଇକି ଟ୍ରଲି ଚଲେଇ ଚଲେଇ ମେଡିକାଲ ନେଉଛନ୍ତି। ଆଉ ସେ କେମିତି ଟିକେ ଶୀଘ୍ର ମେଡିକାଲରେ ପହଞ୍ଚିବେ, ସେଇ ଲାଗି ଇଏ ବାଇକ୍ ଚାଳକ ଭାଇ ଆମର ଜଣକ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆ ନାମ, ତମ କଥାଟା କାହିଁ ଆମ ଆଖିକୁ ବିଶ୍ୱାସ ଯାଉନି। ଖାଲି କ'ଣ ବନ୍ଧୁ ଆମକୁ କି ଏକଡୁ ଇଏ ଭିଡ଼ିଓ କରାଳି ଭାଇଙ୍କୁ ବୋଧେ ବିଶ୍ୱାସ ହେଲାନି କି କ'ଣ, ସିଏ ବି ପଚାରିଲେଣି, ହସ୍ପିଟାଲ ଯାଉଛ?
ଏ ହସ୍ପିଟାଲ ଯାଉଛି, ହସ୍ପିଟାଲ, ମେଡିକାଲ, ମେଡିକାଲ ଯାଉଛି।
ମଉସା ବି ମୁଣ୍ଡ ଟୁଙ୍ଗାରିକି ହୁଁ କଲେଣି।
ଏ ହସ୍ପିଟାଲ ଯାଉଛି, ହସ୍ପିଟାଲ, ମେଡିକାଲ, ମେଡିକାଲ ଯାଉଛି।
କି ଲୋ, ଆମ୍ବୁଲାନ୍ସ ମିଳିଲାନି କି? ଆ କି କଥା କିଲୋ, ଆମ ସରକାର ପା କହିଛନ୍ତି ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଯାହାକୁ ଯେତେ, ମାନେ ଗୋଟିଏ ଫୋନ୍ କଲ୍ରେ ମାଗଣା ଆମ୍ବୁଲାନ୍ସ ଆସିକି ଘର ପାଖରେ ରେଡି। ମଉସା, ଇଏ ତମେ କ'ଣ ଆମ୍ବୁଲାନ୍ସକୁ ଫୋନ୍ କରିନଥିଲ କି?
ଆମ୍ବୁଲାନ୍ସ ମନା କଲା ତମକୁ?
ହେଇପାଇ ସେ କଥା ଇଏ ଭିଡ଼ିଓ କରାଳି ଭାଇ ପଚାରିବାରୁ ଏକଡୁ ଇଏ ଭାଇ କହିଲେଣି, 2 ଥର ଫୋନ୍ କରିବା ପରେ କହିଲେ ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ।
ଦିଥର ଫୋନ କଲି, ଆମ୍ବୁଲାନ୍ସ ମନା କଲେ, ଆମ୍ବୁଲାନ୍ସ ନାହିଁ କହିଲେ, ଏଠି ଆଭେଲେବଲ ନାହିଁ ଆମ୍ବୁଲାନ୍ସ।
ତାପରେ ମଉସା ତାଙ୍କର ନିଜ ବ୍ୟବସ୍ଥା ନିଜେ କଲେ। ଆଉ ବ୍ୟବସ୍ଥା ମାନେ ଟ୍ରଲିରେ ଆଜ୍ଞା, ସେ ବି ଆଉ କ'ଣ କରିପାରିଥାନ୍ତେ କହୁନାହାନ୍ତି? ଯେହେତୁ ଖଟିଖିଆ ଗରିବ ମଳିମୁଣ୍ଡିଆ ଲୋକ, ହଠାତ୍ ଟଙ୍କା କୋଉଠୁ ପାଇବେ ଆଜ୍ଞା ଗାଡ଼ି ରିଜର୍ଭ କରିକି ମେଡ଼ିକାଲ ନେବା ପାଇଁ? ଲାଗୁଛି ଟ୍ରଲିରେ ଶୋଇଥିବା ମାଉସୀ ବୋଧେ ଯନ୍ତ୍ରଣାରେ ଡହଳ ବିକଳ ହେଉଛନ୍ତି। ଆ ଡହଳ ବିକଳ ହେବେନି? ସହଜେ ତ ଦେହ ଖରାପକୁ ଏ ଯେଉଁ ଟାଣ ଖରା, ଇଏ ତ ଟଣାଠୁ ଘୋଷରା ବଳି ପଡ଼ିବା ଭଳିଆ କଥା। ତାପରେ ଆଜ୍ଞା ଏତେ କଷ୍ଟ କରିକି ରୋଗୀ ଆସି ଡାକ୍ତରଖାନାରେ ପହଞ୍ଚିଲା ପରେ ଡାକ୍ତରଖାନା କର୍ମଚାରୀଙ୍କର ଦେଖା ନାହିଁ। ଆଉ ଯେଉଁ ଲୋକଟି ଷ୍ଟ୍ରେଚର ଧରିକି ଆଇଲା, ସେଇଟା ବି ଆଜ୍ଞା ଭଙ୍ଗା ଦଦରା, ଦେଖୁନାହାନ୍ତି। ଏଇ ଦେଖୁନାହାନ୍ତି, ସେଇଥିରେ ଶୁଅଉ ଶୋଉ ମାଉସୀ ଏନେ ଗଳି ପଡ଼ିଥାନ୍ତେ। ନାଇଁ ନାଇଁ ଭାଇ, ସେମିତି କହିବେନି। ଜଣେ କିଏ ହସ୍ପିଟାଲ କର୍ମଚାରୀ ଅଛନ୍ତି। ଆଲୋ, ସେ ଥାଇକି ନଥିଲା ଭଳିଆ କଥା। ଓ କ'ଣ କହିଲେ ଆଜ୍ଞା? ଏଇଟା କେଉଁ ହସ୍ପିଟାଲ ଯେଉଁଠି ଏତେ ସବୁ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ? ଦେଖୁନାହାନ୍ତି, ଏଠି ବୋର୍ଡ଼ ମରା ହେଇଛି। କ'ଣ ଲେଖିଲା ସିଏ? Community health centre, Biju Patnaik memorial hospital, Paradip. ତା ମାନେ ଇଏ ଆମ ବନ୍ଦର ନଗରୀ ପାରାଦୀପର ଘଟଣା। ମଲା, ଲେଖା ତ ହେଇଛି, ପଢ଼ିଲେ ଆଉ କ'ଣ ପଚାରୁଛନ୍ତି? ଆମେ କ'ଣ ମନରୁ କହୁଛୁ କି? ବନ୍ଧୁ, ଏବେ କୁହନ୍ତୁ, ଇଏ ସେବା କୋଉ କାଟାଗୋରୀର ଯିବ? ଆପଣମାନେ ଭାବୁଥାନ୍ତୁ ଆମେ ଅନ୍ୟତ୍ର ଯାଉଛୁ। ସରି ନାହିଁ ବନ୍ଧୁ, ସରି ନାହିଁ, ଏତିକିରେ ଦୃଶ୍ୟ ସରି ନାହିଁ। ମାନେ ବିଶ୍ୱସ୍ତରୀୟ ସେବା ବା, ଦେଖୁନାହାନ୍ତି।
ଆଲୋ ଆଲୋ ଆଲୋ, ପଡ଼ିଯିବ ହେ, ପଡ଼ିଯିବ ହେ, ପଡ଼ିଯିବ। ଆଲୋ ଅଟକାଅ ହେ ମାଉସୀଙ୍କୁ। ଆଲୋ, ୟାଙ୍କର କ'ଣ ଭାତ ହଜମ ହଉନି ନା କ'ଣ? ଇଏ ବୟସରେ ସିଢ଼ି ଉପରେ କାହିଁକି ଚଢ଼ିଛନ୍ତି? ପଡ଼ିଯିବ ଯଦି କ'ଣ ହବ ଅବସ୍ଥା ଜାଣୁଛଟି ମାଉସୀ? ଆଲୋ, ଖାଲି କ'ଣ ସିଏ କି? ଇଏ ଭଉଣୀ ଦି ଜଣଙ୍କୁ ଦେଖୁନାହାନ୍ତି, ଖାଲିରେ ଯିବାର ଯୋଉ ବିପଦ, ଇଏ ପୁଣି ତା ଦେହରେ ଗୋଟେ ସାଇକେଲ ଧରିକି ଚଢ଼ିଲେଣି। ହେଇଲୋ, ତା ପଛକୁ ତା ପଛକୁ ବି ନାଗିଛନ୍ତି। ଇଏ ଭାଇଙ୍କୁ ଦେଖ, ଇଏ ବୋଧେ ଆଗୁତିରିଆ ସିଢ଼ି ଉପରେ ଚଢ଼ି ଯାଇକି ଭୟ ତୁଟାଇଲେ, ତାପରେ ଝିଅ ଆଉ ମା ଗଲେ। ଆଉ ହଇରେ ନାରଣ, ଆମେ ଜଣେ ଅଧେଙ୍କୁ କ'ଣ କହୁଛୁ? ଏଠି ତ ଗାଁଟା ସାରା ଲୋକ ସେଇ ସିଢ଼ି ଚଢ଼ିଲେଣି। ତା ମାନେ ଇଏ ଖୁସି ବାସିରେ ସିଢ଼ି ଚଢ଼ୁନାହାନ୍ତି, ଏଇଟା ସେମାନଙ୍କର ବାଟ ଆଜ୍ଞା। ହଁ, ଆ ନା ମ ମିଛୁଟାରେ କହୁଛ ତମେ ଏ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇବ ବୋଲି ଏତେ ରଙ୍ଗିନୀ କରୁଛ। ନାଇଁ ନାଇଁ ଆଜ୍ଞା, ବିଦ୍ୟାରଣ ଠାକୁରାଣୀ କହୁଛୁ, ଏଇଟା ହିଁ ବାଟ, ୟା ଛଡ଼ା ଆଉ କୌଣସି ବିକଳ୍ପ ହିଁ ନାହିଁ। ଚଢ଼ିବା ତ ଦେଖିଥିଲେ, ଏବେ ଓହ୍ଲେଇବାଟା ବି ଦେଖନ୍ତୁ। ଇଲୋ ମୋ ମା, ସେ ସିଢ଼ି କେମିତି ହଲିଲାଣି ଟିକେ ଦେଖିଲେ। ଯଦି ବାଇଚାନ୍ସ ଭାଙ୍ଗି ଭୁଙ୍ଗା ଗଲା? ନାରେ ନାରଣ, ତୁ ସେ କାଳ କଥା ଗୁଡ଼ା ତୁଣ୍ଡରେ ଧରନା, କାହିଁକି ନା ସିଢ଼ି ଯଦି ଭାଙ୍ଗିଗଲା ଖାଲି ଯିଏ ପଡ଼ିବ ସିଏ ଜଖମ ହବ ତା ନୁହଁ, ଇଏ ଗାଁ ଲୋକ ଆଜ୍ଞା ସବୁଦିନ ପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବେ। କ'ଣ କହିଲେ ଆଜ୍ଞା? ଯିଏ ସିଢ଼ିରେ ନ ଯିବ ତାଙ୍କ ପାଇଁ ଇଏ ବ୍ୟବସ୍ଥା ଅଛି। ହେ ପ୍ରଭୁ, ଆଲୋ ଇଏ ଯୋଉ ନଈର ସୁଅ, ୟା ଦେହରେ ଟିକେ ଇନବାଲାନ୍ସ ହେଇଗଲେ ତ ଗଲା। ହଁ ବନ୍ଧୁ, ଖାସ୍ ଆପଣମାନଙ୍କୁ ଏଇ ବିଶ୍ୱସ୍ତରୀୟ ସେବା ଦେଖେଇବାକୁ ଏତେ ବାଟ ଆମେ ଆଣିଛୁ। ଏ ଦୃଶ୍ୟ ହେଉଛି ଆଜ୍ଞା ସମ୍ବଲପୁର ଜିଲ୍ଲା ଜମିନିକିରା ବ୍ଲକ ଚିରିଗୁଣି ଖୋଲ ଗାଁର। ଚିରିଗୁଣି ଖୋଲ? ଆଲୋ, ଏଠି ଚିରିଗୁଣି ଫିରିଗୁଣି ରହିଯାଇଛନ୍ତି କି? ସେଇଥିପାଇଁ ବୋଧେ ଗାଁ ବାଟଟା ହେଇପାରୁନି। ଆଉ ଆଜ୍ଞା କଥା ହେଉଛି ଏଇଆ ଯେ ଗାଁ ବାଟେ ଗୋଟେ ପାହାଡ଼ି ନାଳ ବହିଯାଇଛି। ବର୍ଷା ଦିନେ ଏଥିରେ ପ୍ରବଳ ପାଣି ଏମିତି ବହେ, ଲୋକେ ଆଜ୍ଞା ଭାରି ହଇରାଣ ହୁଅନ୍ତି। ଆଉ ଜନସାଧାରଣଙ୍କର ଦୁଃଖ ସହି ନପାରି ସେତେବେଳର ବିଶ୍ୱସ୍ତରୀୟ ସରକାର ନାଳ ଉପରେ ଗୋଟେ ପୋଲ ନିର୍ମାଣ କଲେ। 2 ବର୍ଷ ହେଲାଣି ଆଜ୍ଞା ପୋଲ କାମ ସରିଲାଣି, ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଏତେ କର୍ତ୍ତବ୍ୟ ପରାୟଣ ଆଉ ଏତେ ସେବାକାରୀ ଯେ 2 ବର୍ଷ ଭିତରେ ଦି ସାଇଡ଼ରେ ଦୁଇଟା ଆପ୍ରୋଚ ରୋଡ଼ ତିଆରି କରିପାରିଲେନି। ବାଧ୍ୟ ହେଇକି ଲୋକେ ସିଡ଼ି ପକେଇକି ଯିବା ଆସିବା କଲେ। ବାସ୍, ପୁରା ବିଶ୍ୱସ୍ତରୀୟ ସେବାକୁ ବିଶ୍ୱସ୍ତରୀୟ ଆଇଡ଼ିଆ। ଆଚ୍ଛା, କ'ଣ କହୁଛନ୍ତି ଏ ଭଉଣୀ, ଆସନ୍ତୁ ଟିକେ ଶୁଣିଦେବା।
ଅଷାଢ଼ ବେଲେ ଆଜ୍ଞା ଏନ୍ତା ସୁବିଧା ହେସି ଯେ ମାନେ ମନେ କରୁଛି କି ଜ୍ୱର ତ ବେଲେ ଆଜ୍ଞା ଔଷଧ ଆନସୁ, ଟିକେ ଯଦି ଛାଡ଼ି ମାନେ ଛାଡ଼ିଲା ଟିକେ ଲାଗ୍ବା, ଟିକେ ଏନୁ ନଏଦଟା ଟିକେ ଉରି ଗଲା ହେଲେ ଆଉ ଫିନ୍ ଆମେ ହସ୍ପିଟାଲ ଯାଏସୁଁ।
ବର୍ଷା 4 ମାସଟା ପୁରା
ପୁରା ବନ୍ଦ ହେଇଯାଏ। ସେ MLA କେ କହେସୁଁ, ସମସ୍ତଙ୍କୁ କହେସୁଁ, ଆମର କଥା ନି ଶୁଣବେ ହେଲେ ଆଉ କାଁ କର୍ମୁ ଆଜ୍ଞା।
ଶୁଣିଲେ ତ ବନ୍ଧୁଗଣ, ବର୍ଷା 4 ମାସ ଏହିପରି ଅବସ୍ଥା। ସରକାରୀ ଅଫିସରଙ୍କୁ କହିଛନ୍ତି, ଏମଏଲଏଙ୍କୁ ବି କହିଛନ୍ତି, ତାପରେ ଫଳ ହେଉଛି ଏଇଆ। ଆମେ ବି ଆଜ୍ଞା ଏ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଅଳ୍ପ କାମ ବାକି ଅଛି ଆଜ୍ଞା, ସେତିକି କରିକି ଗାଁ ଲୋକଙ୍କ ଦୁଃଖ ସବୁଦିନ ପାଇଁ ଦୂର କରିଦିଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ବନ୍ଧୁ ଚାଲନ୍ତୁ ଆମେ ଆଗକୁ ପଳେଇବା, ଏଠି ରହିଲେ ଅସୁବିଧା। ବନ୍ଧୁଗଣ, ଆଉ ଦେଖିବେ କି ବିଶ୍ୱସ୍ତରୀୟ ସେବା? ତାହେଲେ ଦେଖନ୍ତୁ ଏ ଦୃଶ୍ୟକୁ। ବୋଉଲ ହଇରେ ନାରଣ, ବନ୍ଦ କର, ବନ୍ଦ କର, ଟିଭି ନୁହଁ ହୋ, ଏ ଦୃଶ୍ୟ ଦେଖେଇବା ବନ୍ଦ କର। କିରେ, ବିଶ୍ୱସ୍ତରୀୟ ସେବା ଦେଖେଇବାକୁ କହିକି ତୁ କୋଉ ଆବର୍ଜନା ଭିତରକୁ ଆମକୁ ଆଣିଲୁ କହିଲୁ? ତତେ କ'ଣ ଆଉ କୋଉଠି ଜାଗା ମିଳିଲାନି? ଏ ଦେଖୁନାହାନ୍ତି, ଏଠି ତ ପଲିଥିନ୍ଠୁ ଆରମ୍ଭ କରିକି ଦୁନିଆ ଯାକର ଅଳିଆ ପଡ଼ିକି ପଚୁଛି। ଏଇଟା କୋଉ ଡମ୍ପିଂ ୟାର୍ଡର ଅଳିଆ ଗଦା ଫଦା ହେଇଥିବ। ବନ୍ଧୁ, ଟିକିଏ କାଠେଇ ଯିବେ କି? ଯଦି ବା ଏ ଦୃଶ୍ୟ ଦେଖିକି ଲାଗୁଛି ସ୍ୱଚ୍ଛ ଭାରତ ପାର୍ଟି ବୋଧେ ଏ ଉପାନ୍ତ ଏରିଆର ଠିକଣା ପାଇନାହାନ୍ତି, ନହେଲେ କେବେଠୁ ୟାକୁ ସଫା କରିସାରନ୍ତେଣି ହୋ। କ'ଣ କହିଲେ ଆଜ୍ଞା? କୋଉ ଉପାନ୍ତ ଏରିଆ? ଭିଡ଼ିଓ କରୁଥିବା ଭାଇ କ'ଣ କହିଲେଣି ଟିକେ ଶୁଣୁନାହାନ୍ତି, ମୁଁ କହିଲେ ତ ବିଶ୍ୱାସ କରିବେନି ନା।
ଆଖଣ୍ଡଳମଣି ଏଡ଼େ ବଡ଼ ଜାଗା, କିନ୍ତୁ ପରିବେଶ ଦେଖନ୍ତୁ ଟିକେ।
କ'ଣ ବାବା, ଆଖଣ୍ଡଳମଣି? ଆଲୋ ସତେ ନା କ'ଣ ଏଇଟା ଆଖଣ୍ଡଳମଣି ମନ୍ଦିର? ମାନେ ଆମ ଭଦ୍ରକ ଜିଲ୍ଲାରେ ଥିବା ଦେବଦେବ ମହାଦେବଙ୍କ ପୀଠ ଏଇଟା? ହେ ପ୍ରଭୁ ଶିବ ଶମ୍ଭୁ, ଇଏ କ'ଣ କଲ ପ୍ରଭୁ?
ହଇରେ ନାରାୟଣ, ଏଇଟା ଗୋଟେ ଏଡ଼େ ବଡ଼ ଐତିହାସିକ ଶୈବପୀଠ, କେତେ କୁଆଡ଼ୁ ଶ୍ରଦ୍ଧାଳୁ ପର୍ଯ୍ୟଟକ ଏଠିକି ପ୍ରତିଦିନ ଆସୁଛନ୍ତି। ଏଠିକାର ପ୍ରଶାସନ, ବିଧାୟକ କ'ଣ କରୁଛନ୍ତି କିରେ ସବୁ? ଏଇ ଶୁଣୁନାହାନ୍ତି, ଭିଡ଼ିଓ କରାଳି ଭାଇ ବା କହିଲେଣି।
ସ୍ଥାନୀୟ MLA ଆଉ ପ୍ରଶାସନ ତାଙ୍କୁ ଟିକେ ଭଲ ଭାବରେ ଟିକେ ନଜର ଗତ କରାଇବେ, ଯାହାଫଳରେ ଏ ପରିବେଶ ସହିତ ଗାଈ ଗୋରୁ ଏଇଟା ତ ଖାଇଯାଉଛନ୍ତି ସବୁ ଜରି ପଲିଥିନ୍ ଯାହା ମିଳୁଛି।
ହେଇଲୋ, ଗାଈ ଗୋରୁ ବି ପଲିଥିନକୁ ଖାଇଯାଉଛନ୍ତି। ଏଇଟା କୋଉ ନୂଆ କଥା କି? ଆଉ ଯୋଉଠି ତ ଏମିତିଆ ପଲିଥିନ୍ ଗଦା ହେଇକି ରହେ, ଗାଈ ଗୋରୁ ତାକୁ ଆନନ୍ଦରେ ଖାଇକି ମୃତ୍ୟୁ ମୁଖରେ ପଡ଼ନ୍ତି। ଖାଲି ସେତିକି ନୁହେଁ ବନ୍ଧୁ, ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଯୋଉଠି ଆବର୍ଜନା ସେଇଠି କେମିତି ଭିଡ଼ା ହେଇଛି ଯାତ୍ରୀମାନଙ୍କ ପାଇଁ ଟେଣ୍ଟ, ଟାଙ୍କିରେ ପୁଣି ପାଣି ଲୋଡ ହେଇକି ଥୁଆ ହେଇଛି।
ମଲା ପଡ଼ିକି ମଣିଷ।
ଆହୁରି ଦେଖନ୍ତୁ ଆଜ୍ଞା, ଅଳିଆ ଆବର୍ଜନାଠୁ ମାତ୍ର 10-20 ମିଟର ଦୂରରେ ଦେବଦେବ ମହାଦେବଙ୍କ ପ୍ରତିମୂର୍ତ୍ତି ଶୋଭା ପାଉଛି।
ହେ ପ୍ରଭୁ, ହେ ପ୍ରଭୁ, ଶୁଣ ଥରେ।
ଏଇ ଭିଡ଼ିଓ କରାଳି ଭାଇ ବି ସେ କଥା କହିଲେଣି। ଆଖଣ୍ଡଳମଣି ଏଡ଼େ ବଡ଼ ଜାଗା, କିନ୍ତୁ ପରିବେଶ ଦେଖନ୍ତୁ ଟିକେ, କାହିଁକି ହଇଜା ନ ହବ? ହଁ, କାହିଁକି ହଇଜା ନ ହବ? କାହିଁକି ହଇଜା ନ ହବ? ଆମେ ନୁହଁ ମ, ସେଇ ଭିଡ଼ିଓ କରାଳି ଭାଇ ପ୍ରଶ୍ନ କଲେଣି।
ଆଖଣ୍ଡଳମଣି ଏଡ଼େ ବଡ଼ ଜାଗା, କିନ୍ତୁ ପରିବେଶ ଦେଖନ୍ତୁ ଟିକେ, କାହିଁକି ହଇଜା ନ ହେବ? କାହିଁକି ଏ ପରିବେଶରେ କାହିଁକି ମାନେ ଇଏ ନ ମାନେ କେଉଁ ପରିସ୍ଥିତିରେ ଅଛନ୍ତି ମାନେ?
ଆମେ ବି ବନ୍ଧୁଗଣ ଏ ପ୍ରଶ୍ନରେ କି ଉତ୍ତର ଦେବୁ ବୁଝିପାରୁନୁ। ଯିଏ ଯାହାର ଉତ୍ତର ଦେଇପାରିବେ ଦେବେ, ଆମେ ତ ଭାଇ ଅକ୍ଷମ। ସେଇ ସରକାରୀ ବାବୁମାନଙ୍କୁ ଆମେ ଖାଲି ଏତିକି ଅନୁରୋଧ କରିବୁ, ଆଖଣ୍ଡଳମଣି ଏକ ପବିତ୍ର ଐତିହାସିକ ଶୈବପୀଠ ଆଜ୍ଞା, ଦୟାକରିକି ଏହାର ପବିତ୍ରତା ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଇଏ ଅଳିଆ ଆବର୍ଜନା ଏଠୁ ତୁରନ୍ତ ହଟାନ୍ତୁ। ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ, ଗୋଟେ ଅପ୍ରିୟ ସତ କଥା କହିବି, ଫ୍ୟୁଜ୍ କରିବାକୁ ଯେତିକି ମଜା ନ ଲାଗେ, ତାଠୁ ଅଧିକ ମଜା ଲାଗେ ଆପଣମାନଙ୍କର ମନ କଥା ପଢ଼ିବାରେ। ମାନେ ଆମ ଫ୍ୟୁଜ୍ ଉପରେ ଆପଣମାନେ ଯେଉଁ ମୂଲ୍ୟବାନ ଭ୍ୟୁଜ୍ ଦେଇଥାନ୍ତି ସେଇଆକୁ ପଢ଼ିବାରେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ନିକଟରେ ଆମେ ଦେଖେଇଥିଲୁ କଟକ ବଡ଼ ମେଡ଼ିକାଲରେ MRI machine ଖରାପ ହେଇଯାଇଥିଲା। ତାକୁ ସଜାଡ଼ିବା ପାଇଁ କଂଗ୍ରେସ ନେତା ମାନସ ଚୌଧୁରୀ 100 ଖଣ୍ଡ ଖୁଚୁରା ପଇସା ଗାମୁଛାରେ ବାନ୍ଧିକି ବଡ଼ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଦେଇକି ବ୍ୟବସ୍ଥା ଉପରେ ଗୋଟେ ଜବରଦସ୍ତ କଟାକ୍ଷ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ୱାଇଫ୍ ଆସିଛନ୍ତି ୱିଥ୍ ପ୍ରୋଟୋକଲ। ସେ କେବେ କହିବେନି କି ନାଇଁ ଏଇଟା ଖରାପଟା, ଭିଡ଼ଟାକୁ ଖରାପ ବୋଲି କେବେ କହିବେ ନାହିଁ। ଆମେ ଯାହା ସୋସିଆଲ ମିଡ଼ିଆରୁ ଯାହା ଜାଣିଲୁ, ଦୟାକରି MRI machine ଜଲ୍ଦି ଠିକ୍।
ସେ ଉପରେ କିଛି ଦର୍ଶକ ତାଙ୍କ ମତାମତ ଦେଇଛନ୍ତି, ଦେଖିବେ କି? ଦେଖନ୍ତୁ। ଏସ୍ସିବିକୁ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଯାଇକି ଚିକିତ୍ସା କରିକି ଦେଖେଇଲେ, ସେହିପରି ଯଦି ସମସ୍ତଙ୍କ ଜିଲ୍ଲାର ଲୋକପ୍ରତିନିଧି ମନ୍ତ୍ରୀମାନେ ନିଜ ନିଜ ଏରିଆରେ ହସ୍ପିଟାଲରେ ଯାଇ ଚିକିତ୍ସା କରାଇବା କଥା, ତେବେ ଜାଣିପାରିବେ ଓଡ଼ିଶାର ଘରୋଇ ଡାକ୍ତରଖାନାର ପରିସ୍ଥିତି କିପରି। ବୁଝିଲେ ନାରାୟଣ, ଇଏ ଭାଇ ଆମର ନିଜ ମନ୍ତବ୍ୟ ରଖିଛନ୍ତି, ଖାଲି ଏତିକି ଟିକେ ଅଡ଼ୁଆ କରିଦେଇଛନ୍ତି କ'ଣ, ସରକାରୀ ହସ୍ପିଟାଲ ଜାଗାରେ ଘରୋଇ ହସ୍ପିଟାଲ ବୋଲି ଲେଖିଦେଇଛନ୍ତି। ଅବଶ୍ୟ ଭାଇ ଆମର ଯେଉଁ ପରାମର୍ଶଟି ଦେଇଛନ୍ତି ସେଗୁଡ଼ିକ ଯେଉଁମାନଙ୍କ ପାଇଁ, ସେମାନେ ଏହାକୁ ଗ୍ରହଣ କରିବେ କି ନାହିଁ ସେ ଗ୍ୟାରେଣ୍ଟି ଆମେ ଦେଇପାରିବୁନି। ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ? ଭକ୍ତ ଦାସ ତଥା କଂଗ୍ରେସ ଦଳ କେତେ ଗରିବ ତାଙ୍କ ନେତା ଏଇ ଖୁଚୁରା ଟଙ୍କା ଦାନ ଦେଇକି ପ୍ରମାଣିତ କରିଦେଲେ। ନା ମୋ ଭାଇ, ଇଏ ବାତ କୁଛ ହଜମ नहीं हुआ। ମାନେ ଆମ ନାରାୟଣ କହିବା କଥା କ'ଣ କି, ଆପଣ ଯେଉଁ ପଞ୍ଚଟା ମାଇଲେ ସେଟା ଠିକ୍ ଯେ, ହେଲେ କଂଗ୍ରେସ ନେତା କାହିଁ ଗରିବ ହେବେ? ସୁର ଭାଇ କଥା ମନେ ନାହିଁ କି ନା କ'ଣ? କଂଗ୍ରେସରେ ଲକ୍ଷ୍ମୀ ଅଛନ୍ତି ରେ ଧନ, ତା ସହ ଅନେକ କୁବେର ବି ଅଛନ୍ତି। ଯଦି ଆପଣ କହିବେ ଯେ ଇଲେକ୍ସନ ବେଳେ ମାଲ କାହିଁ କାଢ଼ୁନାହାନ୍ତି, ସେ କଥା ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ଆଚ୍ଛା, ଇଏ ବନ୍ଧୁ ଆମର କ'ଣ ଗ୍ୟାରେଣ୍ଟି ଦେଲେ, ସରି କ'ଣ ଲେଖିଲେ ଦେଖି। ଆଗକୁ ଚାଲ, ଆଗକୁ ଚାଲ, ଏଠି ରହିହବନି। ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ଯାହା ହଉ ମାନସ ଭାଇ ଆମର ଛୋଟିଆ ପ୍ରୟାସଟେ କରିଛନ୍ତି। ନା ମୋ ଭାଇ, ଆପଣଙ୍କୁ ସିନା ଏଇଟା ଛୋଟିଆ ପ୍ରୟାସ ଭଳିଆ ଲାଗୁଛି, କିନ୍ତୁ ସେତିକି ଖୁଚୁରା ଯୋଗାଡ଼ କରିବାକୁ ତାଙ୍କୁ କ'ଣ କମ୍ ପରିଶ୍ରମ ହେଉଥିବ ନା କ'ଣ? ଆଉ ଆଚ୍ଛା ବନ୍ଧୁ, ଏଇ ନିକଟରେ ଆମେ ଦେଖେଇଥିଲୁ ଯେ ଖରାପ ହେଇଯାଇଥିବା ଗୋଟେ ଆମ୍ବୁଲାନ୍ସକୁ ଆଉ ଗୋଟେ ଆମ୍ବୁଲାନ୍ସ କେମିତି ଟାଣି ଟାଣିକି ଗ୍ୟାରେଜ ନେଉଥିଲା। ତାରି ଉପରେ ଦର୍ଶକମାନେ କ'ଣ ଲେଖିଲେ ଦେଖି।
ଆଖି କ'ଣ ନ ଦେଖିଲାରେ ନାରଣ, ମଣିଷ ତ ଯାଇପାରୁନି ଆମ୍ବୁଲାନ୍ସରେ। ହେଲେ ମୁଁ ପ୍ରାର୍ଥନା କରୁଛି ଆମ୍ବୁଲାନ୍ସ ରୂପକ ରୋଗୀଟି ଡାକ୍ତରଖାନାରେ ପହଞ୍ଚି ଯାଉ ଭଲରେ ଭଲରେ, ସେଇଟା ବହୁତ ଖୁସି ଖବର ହେବ ଆମ ପାଇଁ। ଆଲୋ ହେ, ଇଏ ଖବରଟା ତ ଆମେ ଆପଣଙ୍କୁ ଦେଇନୁ, ଏବେ ଦେଇ ଦେଉଛୁ। ବନ୍ଧୁ, ଆମ୍ବୁଲାନ୍ସ ଭଲରେ ଭଲରେ ପହଞ୍ଚି ଯାଇଛି। ଅବଶ୍ୟ ଆପଣ ଯେଉଁ କଥାଟା ଲେଖିଛନ୍ତି ସେଇଟା ଅକ୍ଷରେ ଅକ୍ଷରେ ଏଠି ସତ ଆଜ୍ଞା। କାରଣ ଏଇନେ ଆମେ ଦେଖିଲେ ଆମ୍ବୁଲାନ୍ସ ନ ପାଇକି ବୁଢ଼ା ମଉସା ଜଣକ କେମିତି ନିଜ ପତ୍ନୀକୁ ଟ୍ରଲିରେ ବୋହି ବୋହିକି ହସ୍ପିଟାଲ ନେଉଥିଲେ। ଚିନ୍ତା କରିବାର ବେଳ ଆସିଛି ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ। ଆମେ ଏଠି କ'ଣ ଲେଖା ହେଲା ପଢ଼ୁଛୁ। ନାରଣ ଭାଇ, କ'ଣ ପୃଥିବୀରେ କେବେ ବି ଖରାପ ନ ହେବା ଆମ୍ବୁଲାନ୍ସ ମିଳୁଛି କି? ବିୟୁଟିଫୁଲ୍, ଏଇଭଳିଆ ଲେଖା ଆମେ ଖୋଜୁଥିଲୁ ଆଜ୍ଞା। ଆପଣ ଏକଦମ ଠିକ୍ କଥା କହିଛନ୍ତି। ଏମିତି କୌଣସି ବି ଜିନିଷ ନାହିଁ ଦୁନିଆରେ ଯାହା କେବେ ଖରାପ ନ ହେବ। କିନ୍ତୁ ଆମ କହିବା କଥା କ'ଣ କି ଆଜ୍ଞା, ଆମ୍ବୁଲାନ୍ସ ହେଇଛି ରୋଗୀ ବୋହିବା ପାଇଁ ନୁହଁ କି? ଖରାପ ହେଇଥିବା ଆମ୍ବୁଲାନ୍ସକୁ କ୍ରେନ୍ ସାହାଯ୍ୟରେ କିମ୍ବା ଆଉ କୌଣସି ଗାଡ଼ି ସାହାଯ୍ୟରେ ଗ୍ୟାରେଜ ତ ନିଆଯାଇ ପାରିଥାନ୍ତା। କିଲୋ ସହଜେ ତ ଗୋଟିଏ ଖରାପ ହେଇକି ପଡ଼ିଛି, ଆଉ ଗୋଟେ ତାକୁ ବୋହିବା କାମରେ ଲାଗିଗଲା, ତେଣୁ ଦୁଇଟା ଆମ୍ବୁଲାନ୍ସ ରୋଗୀ ସେବାରେ ଲାଗିପାରିଲାନି। ତାପରେ ମଉସା ତାଙ୍କର ଟଲିରେ ପକେଇକି ନେଲେ। ଆଉ ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କର ମତାମତ ପଢ଼ିକି, ବହୁତ କଥା ଶିଖିବାକୁ ମଧ୍ୟ ମିଳିଲା ଆଜ୍ଞା। ଆଜି ପାଇଁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଆଉ ପୁରୁଣା କଥାକୁ ଆଉ ଥରେ ଦୋହରେଇବୁ, ପ୍ରତ୍ୟେକ ଏପିସୋଡ଼ ଆମର ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.